ନମସ୍କାର। ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଇଟା ସକାଳ ସକାଳ ଆସିଥିଲୁ। ଇ ପଡ଼ାର ଯେନ୍ ସମସ୍ୟା ଅଛେ, ୱାର୍ଡ଼ ନମ୍ବର 15 କଣ୍ଟାବାଞ୍ଜି, ସେ ସମସ୍ୟାକେ ଆପଣମାନକେ ଟିକେ ଦେଖଉଛୁଁ। ଏନେ ବହୁତ ଦିନ ହେଲା ଏଇଟା ଦେଖୁଛନ୍, କାଦୋ ସବୁଆଡ଼େ। ତହସିଲ ଛକରୁ ଷ୍ଟେସନ ଯିବାର ରାସ୍ତା ଏଇଟା। ଇ ପ୍ରକାର ଅସୁବିଧା ଦେଖୁଛନ୍, କାଦୋ କାଦୋ ଭରିଛେ। ଏଇଟା ମୁଖ୍ୟ ରାସ୍ତା ଷ୍ଟେସନକେ ଯିବାର ଲାଗି। ଏନର 15 ନମ୍ବର କାଉନସିଲର, ୱାର୍ଡ଼ ନମ୍ବର 15ର କାଉନସିଲର, ତାଙ୍କର ପାଖର ଘର ସେ ଇନେ ଯଦି ଏନ୍ତା ଅବସ୍ଥା କରି ରଖିଛନ୍ ବୋଲେ ଅଲଗା ଲୋକମାନେ କେନ୍ତା କରି ଥିବେ? ଦେଖୁନ୍ ଗଲି ମାନେ, ବର୍ଷା ଦିନରେ ମଶା ମାଛି ଦାଉ ସାଧୁ ଥିବା ବେଲକେ ଇ ରାସ୍ତା ଦେଖୁନ୍ କେତେ ଖରାପ ଅଛେ। ଏଇଟା ପ୍ରାୟ ଅଧା କିଲୋମିଟର ରାସ୍ତା। ଏନର ଯେନ୍ ବସ୍ତି ବାସିନ୍ଦା ବସିଛନ୍, ବହୁତ ହଇରାଣ ହଉଛନ୍ ଏଥିରେ। ଆଉ ରେଲୱେର ଶୁଣବାକେ ମିଲଛି କି ରେଲୱେର ଜମିନ ଥିବାର ଲାଗି NAC କାମ ନାଇଁ କରିପାରବାର୍। ଆର୍ ଗୋଟେ ଆଡ଼େ NAC ନିଜେ ୱାର୍ଡ଼ ନମ୍ବର 13, 16 ଇ ଜାଗା ମାନକେ ବି ରେଲୱେ ଜମିନ ଅଛି, ସେ ଜାଗାରେ କାମ କରୁଛି। କିନ୍ତୁ ଏଇଟା ରେଲୱେ ବୋଲିକରି ଛାଡ଼ି ଦେଇଛନ୍, କାରଣ ଏଇଟା ଗରିବ ଲୋକମାନେ ରହୁଛନ୍, ହେଥିର୍ଲାଗି ମାନେ ଛାଡ଼ି ଦେଇଛନ୍। ଏନେ ଆମର ବିଧାୟକ ଅଛନ୍, ସେ ସବୁବେଲେ କହୁଥିସନ୍ ରେଲୱେକେ, ରେଲୱେ ଯେନ୍ ଲୋକମାନେ ବସିଛନ୍ ତାଙ୍କର ସୁବିଧା କରୁଛନ୍। ଏଇଟା ଦେଖୁନ୍, ସେ ସୁବିଧା ଏଇଟା।
ନମସ୍କାର। ଆମେ ଆମ୍ ଆଦମୀ ପାର୍ଟିରୁ ବର୍ତ୍ତମାନ ସକାଳ ଇଏରେ ବୁଲିବାର ଲାଗି ଆସିଥିଲୁ ଆର୍ ଦେଖିଲୁ ଯେ କଣ୍ଟାବାଞ୍ଜିର 15 ନମ୍ବର ୱାର୍ଡ଼ର ଯେଉଁ ପରିସ୍ଥିତି ରାସ୍ତା କହନ୍ତୁନି। ରାତି ସମୟରେ ହେଲେ ତ କିଏ ଢଲିକି ପଡ଼ିଯିବ, ନଚେତ୍ କାଦୁଅ ଚିକଲରେ କେମିତି ଚାଲିଯିବ। ଏନ୍ଏସିକୁ ବାରମ୍ବାର ତାଗିଦ କରିଥିବା ୱାର୍ଡ଼ ମେମ୍ବର 14 ନମ୍ବର, ସେ କହୁଛନ୍ତି ମୁଁ ଅନେକ ଥର ତାଗିଦ କଲା ପରେ ବି ଏ ରାସ୍ତା ତିଆରି ହେଉନି ବୋଲିକିରି। ଯେହେତୁ କଣ୍ଟାବାଞ୍ଜି ରେଲୱେ ଏରିଆରେ ଏଇ ରାସ୍ତାଟା ରହିଛି, ତ ରାସ୍ତା ଯେତେ ଦିନ ପର୍ଯ୍ୟନ୍ତ ରହିଛି ବା ନ ରହିଛି, ଗରିବ ଲୋକମାନେ ଏଠି ବାସ କରୁଛନ୍ତି, ତାଙ୍କ ପାଇଁ ତ କିଛି ଗୋଟେ ସୁବିଧା କରିବାର କଥା ବିଜ୍ଞାପିତ ଅଞ୍ଚଳ ପରିଷଦ କଣ୍ଟାବାଞ୍ଜି। ଏସବୁ ଆପଣ ଦେଖନ୍ତୁ, ଆମ ପ୍ରାଇଭେଟ୍ ଏରିଆରୁ ମଧ୍ୟ ଏବଂ କୌଣସି ରେଲୱେ ଏରିଆରୁ ମଧ୍ୟ, ସରକାରୀ ଏରିଆରୁ ମଧ୍ୟ ଲୋକଙ୍କ ଠାରୁ ତ ମତଦାନ ନେଉଛନ୍ତି ନା କି ନେଉନାହାନ୍ତି? ମତଦାନ ନେଇକି ଲୋକଙ୍କୁ ହଇରାଣ କାହିଁ କରୁଛନ୍ତି? ଅନେକ ପ୍ରକାର ସୁବିଧା ଦେଉଛି ଆମର ଓଡ଼ିଶା ସରକାର, ଭାରତ ସରକାର। ସେ ଯେଉଁ ସେଇ ପାଉଣା ଗୁଡ଼ାକ ଯାଉଛି କେଉଁଠିକି? ଖାଲି ପାର୍କ ତିଆରି କରିଦେଲେ ଦେଶ ସୁଧୁରିବନି। ରାସ୍ତା ତିଆରି କରନ୍ତୁ, ଭଲ କାମ କରନ୍ତୁ, ଶିକ୍ଷା ବିଭାଗକୁ ଦେଖନ୍ତୁ, ତେବେ ଯେ ଆପଣମାନଙ୍କର କିଛି ଆଗକୁ ଅଗ୍ରଗତି କରିବେ। ଦେଖନ୍ତୁ ଏ ରାସ୍ତାର ଅବସ୍ଥା କ'ଣ ହେଇଛି, ଚାଲି ପାରୁନାହାନ୍ତି ଲୋକ। ନମସ୍କାର।